ଆମର ପାଠ ପଢ଼ିବାକୁ ବହୁତ ଇଚ୍ଛା, ହେଲେ ଏବେ ଅନଲାଇନ୍ରେ ପାଠ ପଢ଼ା ହେଉଛି। ଆମ ଘରେ ଟଙ୍କା ନାହିଁ ଫୋନ୍ କିଣିବାକୁ। କଣ କରିବୁ, କେମିତି ପାଠ ପଢ଼ିବୁ? ସେଇଥିପାଇଁ ଏଠି କଲରା ବିକୁଛୁ। ତାହା ବି ଆଖପାଖ ଅଞ୍ଚଳରୁ ଆମେ ଆଣିଛୁ ଆଜ୍ଞା। ସାଙ୍ଗ ହୋଇ ରାସ୍ତା କଡ଼ରେ ବସିଛନ୍ତି କୁନି କୁନି ପିଲା। କାରଣ କଲରା ବିକି ଟଙ୍କା ନେଲେ ବହି ଖାତା କଲମ କିଣିବେ ଆଉ ପାଠ ପଢ଼ିବେ। ଏ ଦୃଶ୍ୟ ନିହାତି ବିଚଳିତ କଲା ପରି। ଯେଉଁ ହାତରେ ବହି ବସ୍ତାନି ଧରିବା କଥା, ସେ ହାତରେ ପିଲାମାନେ କଲରା ବିକୁଛନ୍ତି। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସିକେତା ଗାଁର। ଅଧିକାଂଶ ସ୍କୁଲ ପିଲା ପାଠ ନ ପଢ଼ି ଏମିତି କିଏ କଲରା ବିକୁଛି, କିଏ ଗାଈ ଚରଉଛି ତ ଆଉ କିଏ ଜଙ୍ଗଲରେ ବୁଲୁଛି।
କଲରା ପଇସା ରଖୁଛୁ, ବହି ଖାତା କିଣିକିନା ପାଠ ପଢ଼ୁଛୁ।
କରୋନା ଚାଲିଛି, ସ୍କୁଲ ଯାକ ବନ୍ଦ ହେଇଛି। ଆମେ ରାସ୍ତା କଣରେ କଲରା ବିକିକି ପଇସା ପାଇଲେ ଖାତା, ବହି, ପେନ୍ କିଣିକି ପାଠ ପଢ଼ିବୁ।
ଏ ଦୃଶ୍ୟ କହୁଛି ସରକାର ଦେଉଥିବା ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ ନାରା କେତେ ସଫଳ ହେଉଛି। ବାଲିଗୁଡ଼ାରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।